ପୁରୀ ଜିଲ୍ଲା ସ୍ବେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦ ବେଲ୍ ୟୁଥ୍ ଫୋରମ୍ ତରଫରୁ ଗୋବିନ୍ଦା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ବଳିଆ ପଣ୍ଡାସ୍ଥିତ ଭାରତ ଯୋଗ କେନ୍ଦ୍ର ପରିସରରେ ଥିବା Eklavya ପାଠଶାଳାଠାରେ ଆୟୋଜିତ ଏହି ଉତ୍ସବରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପୌରାଣିକ ଚରିତ୍ରକୁ ପ୍ରଦର୍ଶିତ କରିଥିଲେ। କାର୍ଯ୍ୟକ୍ରମକୁ SLCO trust ସମ୍ପାଦକ Rajkishore ପାତ୍ର ଉଦ୍ଘାଟନ କରିଥିଲା ବେଳେ ବରେଣ୍ୟ ଅତିଥି ବରିଷ୍ଠ ନାଗରିକ ଫୋରମର ସଭାପତି ହରିଶଙ୍କର ମିଶ୍ର, ବେଲ୍ସର ଉପାଧ୍ୟକ୍ଷା ସୁକାନ୍ତ ପଣ୍ଡା, ସମାଜସେବୀ ସୂର୍ଯ୍ୟ ରଥ, ବେଲ୍ର ବରିଷ୍ଠ ସଭ୍ୟ ତଥା ସାମ୍ବାଦିକ ନାରାୟଣ ଦାଶ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଏହି ଅବସରରେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗରଣ କରିବା ଓ ଆମ ସଂସ୍କୃତି ପ୍ରତି ଏମାନଙ୍କର ଆଗ୍ରହ ବୃଦ୍ଧି ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ସମୟର ଏକ ଆବଶ୍ୟକତା ବୋଲି ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଏହି ଅବସରରେ ସୂଚନା ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ପିରାମିଡ୍ କରି ଦହି ହାଣ୍ଡି ଭାଙ୍ଗିଥିଲେ। କାର୍ଯ୍ୟକ୍ରମକୁ ବେଲ୍ ୟୁଥ୍ club ସଂଯୋଜକ ଆକାଶ Singh, ସହ ସଂଯୋଜିକା Monalisa Jena, Eklavya ପାଠଶାଳାର ପରିଚାଳକ Umesh Das ପ୍ରଭୃତି ପରିଚାଳନା କରିଥିଲେ।
ଜନ୍ମାଷ୍ଟମୀ ମହୋତ୍ସବ ଆଜି ସେ ଗୋବିନ୍ଦା ଯେଉଁ କାର୍ଯ୍ୟକ୍ରମ ଅଛି, କଣ କହିବେ?
ଦି ବେଲ୍ ପକ୍ଷରୁ ଆଜି ଆମ Eklavya ଶିକ୍ଷା କେନ୍ଦ୍ର ପରିସରରେ, ଭାରତ ଯୋଗ କେନ୍ଦ୍ର ଅନୁଷ୍ଠାନ ପରିସରରେ ଆମର ଆଜି ନନ୍ଦ ଉତ୍ସବ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ୟୁଥ୍ ଫୋରମ୍ ଆୟୋଜନ କରିଛି। ୟୁଥ୍ ଫୋରମର ସମସ୍ତ କର୍ମକର୍ତ୍ତାଙ୍କର ସାହାଯ୍ୟ ସହଯୋଗ ଏବଂ ଏହି ବସ୍ତି ଅଞ୍ଚଳର ପିଲାମାନଙ୍କର ଯେଉଁ ଆଗ୍ରହ, ଶ୍ରୀକୃଷ୍ଣ ରାଧା ଭାବରେ ତାଙ୍କର ଅଭିନୟ କରିବା ଏବଂ ଆମ ଏ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମର ଆଜି ଏହି ଜନ୍ମାଷ୍ଟମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବେଲ୍ର ସମସ୍ତ କର୍ମକର୍ତ୍ତା, women's ଏବଂ youth ଗ୍ରୁପ୍ର ସମସ୍ତ ସଭ୍ୟମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପୁରୀରୁ LAXMAN PANDAଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.